14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ କରିବ ଆନ୍ଦୋଳନ। ବିଜେଡି ସରକାରକୁ ଘେରିବ ବିଜେପି। ବିଜେଡି ସରକାରଙ୍କ ସମୟରେ ସବୁ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର। ବିଜେଡି ସରକାରଙ୍କ ଜନବିରୋଧୀ କାର୍ଯ୍ୟ ବିରୋଧରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବ୍ୟାପକ ଜନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ବିଜେପି। 14 ତାରିଖରୁ 18 ତାରିଖ ମଧ୍ୟରେ ଜନ ଆକ୍ରୋଶ ଆନ୍ଦୋଳନ କରାଯିବ। ବ୍ଲକ, ମ୍ୟୁନିସିପାଲିଟି ଓ ଏନ୍ଏସି ସମ୍ମୁଖରେ ବିକ୍ଷୋଭ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଏଥିନେଇ କୋରାପୁଟ ଜିଲ୍ଲା ବିଜେପି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ଜିଲ୍ଲା ବିଜେପି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପିର ମୁଖପାତ୍ର ତେଜେଶ୍ୱର ପରିଡ଼ା ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ସଭାପତି ସୁମନ୍ତ ପ୍ରଧାନ, ବରିଷ୍ଠ ବିଜେପି ନେତା ବିଜୟ ମିଶ୍ର ଉପସ୍ଥିତ ଥିଲେ ଏବଂ ଜୟପୁରରୁ ହିମାଂଶୁ ମହାପାତ୍ର ଓ ଜୟପୁରରୁ ବିଜେପି ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ହିମାଂଶୁ ମହାପାତ୍ରଙ୍କୁ କୋରାପୁଟ ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ ଫୁଲମାଳ ସହ ସମ୍ବର୍ଦ୍ଧନା ଜଣାଇଥିଲେ।
ଆପଣ ସାରା ରାଜ୍ୟର କଥା ଆପଣ ଉଠେଇଛନ୍ତି, 25 ବର୍ଷ ଶାସନ ଭିତରେ ଯେଉଁ ଦୁର୍ନୀତି କଥା ପର୍ଦ୍ଦାଫାଶ କରୁଛନ୍ତି ବିଜେପି, ଅନ୍ୟପକ୍ଷରେ ଲିଟରେସି କଥା ଆପଣ କହିଲେ, 2 ଦିନ ପୂର୍ବରୁ ଆମେ ଲିଟରେସି କଥା ସୀମାନ୍ତ ଅଞ୍ଚଳରେ ଆଞ୍ଚଳିକ ଭାଷାରେ କେନ୍ଦ୍ରମନ୍ତ୍ରୀ ଗୋଟେ କଥା ଆସି ଉନ୍ମୋଚନ କଲେ, ବହି ପୁସ୍ତକ କଲେ, ତାଲିମ ଶିବିର ଦିଆଗଲା। ଏ କଥାକୁ ନେଇକିନା ବର୍ତ୍ତମାନ ଅବହେଳା କରୁଛି ଶିକ୍ଷକମାନେ। ବିଭିନ୍ନ ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗ ଭିତରେ ରାଜ୍ୟରୁ ଆପଣ କୋରାପୁଟ କଥା ଉଠେଇଲେ, ଏ ଦିଗରେ ସରକାର କ'ଣ ତାଗିଦ କରିବେ?
ନାଇଁ, ଆମେ ତ କହୁଛୁ ସୀମାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କର ଯୋଉ ଅସୁବିଧା, ମାନେ ବିଶେଷ କରି ସୀମା ବାହାରେ ଆଉ ସୀମାନ୍ତ ଅଞ୍ଚଳରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଭାବରେ ଫେଲ୍ ମାରିଛନ୍ତି। ଆଜି ଆପଣମାନଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ପ୍ରଶ୍ନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏ ପ୍ରଶ୍ନ ଯେ ସୀମାନ୍ତ ଅଞ୍ଚଳ ପାଇଁ ଆପଣମାନେ ଆଜି ପର୍ଯ୍ୟନ୍ତ କୋଟିଆକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆସିଲେନି। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ପୁରା ମୁଁ କୋଟିଆକୁ ଆସିବି ବୋଲି। ଆମେ ଆହ୍ୱାନ କରୁଛୁ, ଆମର ନେତା ଧର୍ମେନ୍ଦ୍ର ପ୍ରଧାନ ଏଇଠିକି ଆସିଲେ, ଆନ୍ଧ୍ରା ଗୋ ବ୍ୟାକ୍ର ନାରା ଦେଲେ। ଆମେ ଆହ୍ୱାନ କରୁଛୁ, ମୁଖ୍ୟମନ୍ତ୍ରୀ କହିଥିଲେ ଏଇଠିକି ତାଙ୍କ ଜନ୍ମଦିନରେ କହିଥିଲେ ମୁଁ କୋଟିଆ ଯିବି ବୋଲି। ତେଣୁ ଯେତେବେଳେ ଆପଣ ସୀମାନ୍ତର କଥା କହୁଛନ୍ତି, ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ସୀମାନ୍ତ ଅଞ୍ଚଳରେ ଯେତେ ରାଜ୍ୟକୁ, ଯୋଉ ଚାରିଟା ରାଜ୍ୟକୁ ଲାଗିଛି ଓଡ଼ିଶାର ସୀମା, ଏ କଥା ଆଗରୁ ମଧ୍ୟ ଆଇନରେ ଅଛି ଯେ ଏଠି ଓଡ଼ିଆ ଅଫିସର ମାନେ ହିଁ କେବଳ ଜିଲ୍ଲାପାଳ ରହିବେ। ଓଡ଼ିଶା ସରକାର ତାକୁ ପାଳନ କରୁନାହାନ୍ତି। ତେଣୁ ସୀମାନ୍ତ ଅଞ୍ଚଳରେ ଓଡ଼ିଶାର ସେ ଗଜପତି ହଉ, ସେ ରାୟଗଡ଼ା ହଉ, କୋରାପୁଟ ହଉ ବା ବିଭିନ୍ନ ଆପଣ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଯାଆନ୍ତୁ, ଓଡ଼ିଆ ମାନେ ବର୍ତ୍ତମାନ ଅତ୍ୟନ୍ତ ଦୁର୍ଦିନ ପରିସ୍ଥିତିରେ ଯାଉଛନ୍ତି। ଓଡ଼ିଶା ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ଚିନ୍ତା ନାହିଁ।
ସାର୍, ଆମର 5ଟି ନିର୍ବାଚନ ମଣ୍ଡଳୀରେ ଗତ 25 ବର୍ଷ ହେଲା ପରଫର୍ମାନ୍ସ ଭଲ ନାହିଁ ବିଜେପିର। କ'ଣ କଲେ ଆଗକୁ, କ'ଣ ରଣନୀତି ରଖିଛନ୍ତି ଆଗକୁ ଭଲ ଭଲ?
ଜନତା ପାର୍ଟି କୋରାପୁଟ ଲୋକସଭାରେ ବହୁତ ବଢିଆ ପ୍ରଦର୍ଶନ କରୁଛି। ପୁରା ବୁଥ ସ୍ତରରୁ ଭାରତୀୟ ଜନତା ପାର୍ଟି ସଂଗଠନ କରୁଛି ଏବଂ କେବଳ ଏଇଠି ନୁହେଁ, କୋରାପୁଟ ଜିଲ୍ଲାରେ ଆପଣ ଦେଖିବେ, କୋରାପୁଟ ଲୋକସଭା କୁହନ୍ତୁ ବା ଆପଣ ନବରଙ୍ଗପୁର ଲୋକସଭା କୁହନ୍ତୁ, ପୁରା ସମସ୍ତ ବ୍ଲକରେ ବୁଥ ସ୍ତରରୁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି ଏବଂ ଯେଉଁଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ଯୋଡ଼ି ହେଉଛନ୍ତି, ଅଧିକରୁ ଅଧିକ ସାଂଗଠନିକ କାର୍ଯ୍ୟକ୍ରମ ହେଉଛି, ସମସ୍ତ 5ଟା ବିଧାନସଭା ଏବଂ 2ଟା ଯାକ ଲୋକସଭା ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଜିତିକି ଆସିବ। ସମ୍ପୂର୍ଣ୍ଣ ପ୍ରୟାସ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ ଯଥେଷ୍ଟ ବଢ଼ିଛି ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ କେବଳ ବିରୋଧ ନୁହେଁ, ସାଂଗଠନିକ ଭାବରେ ମଧ୍ୟ ତୃଣମୂଳ ସ୍ତରରେ ପହଞ୍ଚିକି ବୁଥ ସ୍ତରରେ କାମ କରିବାରେ ବୋଧେ ଆଉ କୌଣସି ଦଳ କରୁନାହାନ୍ତି ଯାହା ଭାରତୀୟ ଜନତା ପାର୍ଟି କରୁଛି। ତେଣୁ ନିଶ୍ଚିତ ଭାବରେ 5ଟା ବିଧାନସଭାରେ ଆମେ ଜିତିକି ଆସିବୁ। ଇଏ ଦମ୍ଭୋକ୍ତି ଆମେ ନୁହେଁ, କର୍ମୀମାନଙ୍କ ଭିତରୁ ଆସିଲାଣି।
ଦେଖନ୍ତୁ, ଚାଷୀ କଥା, ଚାଷୀ କୂଳ କଥା କହିବା, ଆମେ ମଣ୍ଡି କଥା କହିବା। ରବି ଫସଲ ଆଗକୁ ଅଛି, ଆଉ ମାସ ରହିଲା ରବି ଫସଲ ଆରମ୍ଭ। ଏ କ୍ଷେତ୍ରରେ ମଣ୍ଡି ଚାଷୀ କେମିତି ମଣ୍ଡିକୁ ଧାନ ଉଠେଇବ, ପୂର୍ବରୁ ସରକାର ଏଠି ବ୍ୟବସ୍ଥା କଲେ, ମଣ୍ଡିକୁ ଧାନ ଆସିଲା, କିନ୍ତୁ ଯେତିକି ମାତ୍ରାରେ ମଣ୍ଡିକୁ ଧାନ ଆସିବା ଚାଷୀର ସେତିକି ସଫଳ ନାହିଁ। ଦଲାଲ ମାନେ ବାହାରୁ ଆସିବେ, ପଡ଼ୋଶୀ ରାଜ୍ୟରୁ ଧାନ କ୍ରୟ କରିବେ, ପରବର୍ତ୍ତୀ ସମୟରେ ଅଧିକ ଟଙ୍କାରେ ଆମେ
ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ମଣ୍ଡି ଚାଲ ଅଭିଯାନ ଚଲେଇଥିଲା ଏବଂ ସାରା ଓଡ଼ିଶାରେ ଏବଂ ବିଶେଷ କରିକି ଆମେ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଅଛୁ, ଏଠି ତ ଏତେ ଅବ୍ୟବସ୍ଥା ଥିଲା ମଣ୍ଡିର ଏବଂ ଏ କଥାକୁ ବାରମ୍ବାର ଉଠା ହେଇଥିଲା। ଟୋକନ ବ୍ୟବସ୍ଥାରେ ଅସଙ୍ଗତି କଥା ଉଠା ହେଇଥିଲା, ମଣ୍ଡି ବ୍ୟବସ୍ଥାରେ ମଧ୍ୟ ଦଲାଲ ମାନଙ୍କର, ଡିଲର ମାନଙ୍କର ଯୋଉ ଗୋଟେ ମଧୁଚନ୍ଦ୍ରିକା ଅଛି ଅଫିସର ମାନଙ୍କ ସହିତ ଏବଂ ସରକାରୀ ସ୍ତରରେ ତାକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ଆଗାମୀ ଦିନରେ ମଧ୍ୟ ଯେତେବେଳେ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଗଲାଣି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗରେ ଏଇଟା ହେଉଛି ଗୋଟେ ପ୍ରମୁଖ ପ୍ରସଙ୍ଗ। ଯୋଉଠି ଯୋଉଠି ଏଭଳି ଭାବରେ ଅସଙ୍ଗତି ସାମ୍ନାକୁ ଆସିବ, ରାଜରାସ୍ତାରେ ବିରୋଧ କରାଯିବ।
ପୁରା ରାଜରାସ୍ତାରେ ବିରୋଧ କରାଯିବ, ତୀବ୍ର ବିରୋଧ କରାଯିବ। ଧାନ ମଣ୍ଡି ଆଉ ଚାଷୀ ସମସ୍ୟାକୁ ନେଇକି ଭାରତୀୟ ଜନତା ପାର୍ଟି ଏ ସମସ୍ୟାକୁ ଆଗରେ ରଖିଛି। ସଭାପତି ମହୋଦୟ ଏଠି ଅଛନ୍ତି। ଏ ବର୍ଷ ୟା ଉପରେ କୌଣସି ପ୍ରକାରର ଆଗରୁ ମଧ୍ୟ କରାଯାଇନି। ଏ ବର୍ଷ ମଧ୍ୟ ଧାନ ମଣ୍ଡିକୁ ନେଇକରି, ଚାଷୀ ଅସନ୍ତୋଷକୁ ନେଇକରି କୌଣସି ଗୋଟିଏ ମଧ୍ୟ ସମସ୍ୟା ଯଦି ସାମ୍ନାକୁ ଆସେ, ତାକୁ ପ୍ରାଥମିକତା ଦେଇକରି ତୀବ୍ର ବିରୋଧ କରାଯିବ ଏବଂ ସାମ୍ନାକୁ ଅଣାଯିବ।
ସାର୍, ଏଠି ଆଶାୟୀଙ୍କ ସଂଖ୍ୟା ଅଧିକ, ଦଳ ଆଗକୁ ଆଗାମୀ ନିର୍ବାଚନ କେମିତି
ଭଲ। ଦଳରେ ଯେତେ ଅଧିକରୁ ଅଧିକ ଲୋକ ଯୋଡ଼ି ହେଉଛନ୍ତି ତ ବହୁତ ଭଲ। ଦଳକୁ ଭଲ ପାଇକି ଯୋଡ଼ି ହେଉଛନ୍ତି। ବିଜୁ ଜନତା ଦଳକୁ ତ୍ୟାଗ କରିକି, କଂଗ୍ରେସ ଦଳକୁ ତ୍ୟାଗ କରିକିରି ଅଧିକରୁ ଅଧିକ ନେତୃତ୍ୱ ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି। ଇଏ ତ ଗୋଟେ ଶୁଭ ସଂକେତ। ଭାରତୀୟ ଜନତା ପାର୍ଟି ଉପରେ ତାଙ୍କର ଭରସା ଅଛି, ଆସ୍ଥା ଅଛି, ନେତୃତ୍ୱ ପ୍ରତି ଆସ୍ଥା ଅଛି। ଜିଲ୍ଲା ରାଜ୍ୟ ନେତୃତ୍ୱକୁ ଗୋଟେ ମାନେ ତାଙ୍କ ଉପରେ ସେ ଆସ୍ଥା ରଖିକି ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ, ଇଏ ତ ଗୋଟେ ଶୁଭ ସଂକେତ।
ଦେଖନ୍ତୁ, ଅନ୍ୟପକ୍ଷରେ ଆମେ କହିବା, ଯେଉଁମାନେ ଆଶାୟୀ କଥା ଯେତେବେଳେ ପ୍ରଶ୍ନ ଆସୁଛି, ଏଠି ଶିକ୍ଷା ଅଧିକାରୀ କିଛି ଯେଉଁମାନେ ଅଛନ୍ତି, ସରକାରୀ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ସାମିଲ ଅଛନ୍ତି, ସେମାନେ ଗୋଟିଏ ପକ୍ଷରେ ଏଠି ସରକାରୀ ଚାକିରିକୁ ସେମାନେ ବହିଷ୍କାର କରିବା, ତା ସହିତ ସାମିଲ ହେବା କଥା ଆସୁଛି। କିନ୍ତୁ ଏ କ୍ଷେତ୍ରରେ ଏଠି ରାଜ୍ୟ ସରକାରର ଯେଉଁମାନେ ଅଛନ୍ତି ଆଶାୟୀ ଭାବେ ଯେଉଁମାନେ ବୁଲୁଛନ୍ତି ଦଳର, ସେମାନେ ଆଶାୟୀ ଟିକଟରେ, ସେମାନଙ୍କୁ କ'ଣ କରିବାର ଆବଶ୍ୟକ? ସରକାର ଏଠି ଜାଣିଶୁଣି ଚୁପ୍ ଅଛନ୍ତି, ସରକାର ଚାକିରି କରି ଦରମା ନେଉଛନ୍ତି ଏବଂ ଆଶାୟୀ ଭାବେ କାର୍ଯ୍ୟ କରୁଛନ୍ତି। ଏ ବାବଦରେ ବିଜେପିର ପ୍ରଶ୍ନ କ'ଣ ରହିବ?
ନାଇଁ, ଆପଣ ଜାଣିଛନ୍ତି, ମାନେ ବିଜୁ ଜନତା ଦଳରେ ବୋଧହୁଏ ଏଇ ଯୋଉ ଘଟଣା, ଏଇ ଘଟଣାଟା ଆପଣ ଦେଖିଛନ୍ତି ବିଭିନ୍ନ ଜାଗାରେ। ସରକାରୀ ଚାକିରି କରିକି ବିଜୁ ଜନତା ଦଳର ପ୍ରଚାର କରିବା। ଆମେ ତ ସେଇଥିପାଇଁ କହୁଛୁ, ସବୁ ଜିଲ୍ଲାରେ ଜିଲ୍ଲାପାଳ, ଏସପି ମାନେ ଏଠି ବିଜୁ ଜନତା ଦଳକୁ ଚଲାଉଛନ୍ତି ଏବଂ ସରକାରୀ ଅଫିସର ମାନେ ବ୍ଲକରେ। ତ ଆମେ ଏ କଥା ଆଜି ସେଇ ଏଇଥିପାଇଁ ଉଠେଇଲୁ ଯେ ପ୍ରକୃତରେ ସରପଞ୍ଚଙ୍କ ହାତରେ କ୍ଷମତା ନାହିଁ, ସମିତି ସଭ୍ୟଙ୍କ ହାତରେ କ୍ଷମତା ନାହିଁ, ଜିଲ୍ଲା ପରିଷଦଙ୍କ ହାତରେ କ୍ଷମତା ନାହିଁ। କ୍ଷମତା ଆଜି ଗୋଟେ ଜେଇ, ବିଡିଓ ସେମାନେ ସ୍ଥିର କରିବେ, ପଲ୍ଲୀ ସଭାର ମଧ୍ୟ ଆବଶ୍ୟକତା ନାହିଁ। ଆଜି ଅଧିକାରୀମାନେ ନିଷ୍ପତ୍ତି ନେବେ କୋଉଠି ପ୍ରକଳ୍ପ ହବ, ପ୍ରକଳ୍ପକୁ କେତେ ଟଙ୍କା ଯିବ, ତାର ତଦାରଖ କିଏ କରିବ, ଇଏ ସବୁ ନିଷ୍ପତ୍ତିଟା ନେଉଛନ୍ତି ଅଫିସର ମାନେ। ଏ ଅବସ୍ଥା ପହଞ୍ଚିଗଲାଣି ବୋଲି ଆଜି ବୋଧହୁଏ ଏ ଜନ ଆକ୍ରୋଶର କାରଣ ହେଉଛି ଆମେ ଯୋଉ ବ୍ଲକ ଘେରାଉ କରୁଛୁ ବା ଅର୍ବାନ ଲୋକାଲ ବଡି ଘେରାଉ କରୁଛୁ, ତାର ଉଦ୍ଦେଶ୍ୟ ହେଉଛି ଜନପ୍ରତିନିଧି ମାନେ ଏଠି ଗୌଣ ହେଇଯାଇଛନ୍ତି, ପୁରା ଚାପି ଦିଆଯାଇଛି। ଆମେ 50 ଲକ୍ଷ ଟଙ୍କା ଦବୁ ପଞ୍ଚାୟତକୁ, କିନ୍ତୁ ପଲ୍ଲୀ ସଭା ମାଧ୍ୟମରେ ସେଟା ଆସିବନି। ସରପଞ୍ଚ, ସମିତି ସଭ୍ୟଙ୍କୁ ଆମେ ପଚାରିବୁନି, ବିଡିଓ ନିଷ୍ପତ୍ତି ନେବେ ପଞ୍ଚାୟତରେ କୋଉ କାମ ହବ, କାରଣ ଅଧିକା ଟଙ୍କା କଲେକ୍ସନ ହବ, ବିଜେଡି ପାଣ୍ଠିକୁ ଯିବ। ଧନ୍ୟବାଦ। ମେସେଜ ହେଉଛି ସିଧା, 14 ତାରିଖରୁ 18 ତାରିଖ ସାରା ରାଜ୍ୟରେ ଭାରତୀୟ ଜନତା ପାର୍ଟି ସମସ୍ତ ବ୍ଲକ, ସମସ୍ତ ଏନ୍ଏସି, ମ୍ୟୁନିସିପାଲିଟି ଆଉ ମ୍ୟୁନିସିପାଲ କର୍ପୋରେସନ ଆଗରେ ଜନ ଆନ୍ଦୋଳନ କରୁଛି, ବିକ୍ଷୋଭ କରୁଛି ଏବଂ ହରତାଳ କରୁଛି ଏବଂ ଏଥିରେ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକ ସାମିଲ ହେଉଛନ୍ତି। ବିଭିନ୍ନ ସମସ୍ୟାକୁ ନେଇକରି ଦୁର୍ନୀତିଗ୍ରସ୍ତ ଭ୍ରଷ୍ଟାଚାର ସରକାରକୁ ଏଠୁ ଓପାଡ଼ି ଫୋପାଡ଼ିବା ପାଇଁକି ଏବଂ ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ସାଧାରଣ ଲୋକମାନେ ସାମିଲ ହୁଅନ୍ତୁ ଏବଂ ଏ ସରକାରକୁ ଚେତାବନୀ ଦେଇକି। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ଚାରିଟା ଜିଲ୍ଲାରେ ମଧ୍ୟ 14 ତାରିଖରୁ 18 ତାରିଖ ଭିତରେ ସବୁ ଜାଗାରେ ଏ ଆନ୍ଦୋଳନ ହେବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଲୋକମାନଙ୍କର ଏଇ ଯୋଉ ଆକ୍ରୋଶ ରହିଛି ତାକୁ ଟିକେ ସାମ୍ନାକୁ ଆଣିବେ। ତେଣୁ ସେଇଥିପାଇଁ କି ଏଇ ଯୋଉ ମେସେଜଟା ପହଞ୍ଚାଇବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ। ଧନ୍ୟବାଦ।
କୋରାପୁଟ ଜୟପୁରରୁ କୋମଲ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।